ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ସମ୍ପର୍କ, ସକାଳୁ ସକାଳୁ ମୁହଁ ଶୁଖେଇ କାହିଁ ବାଲକୋନିରେ ବସୁଛୁ କିରେ?
ନାଇଁ ବାପା, ସେମିତି କିଛି ନାହିଁ।
ସକାଳୁ ସକାଳୁ ମିଛ। ତୋ ମୁହଁ ଦେଖି ମୁଁ ଜାଣିପାରିବିନି ତୋ ମନ କଥା? ଏଇ ଟିକେ ପୂର୍ବରୁ ମତେ ଜୋକ୍ ଶୁଣେଇ ହସି ହସି ଗଡ଼ି ଯାଉଥିଲୁ। ମୁଁ ବାଥରୁମରୁ ଆସି ଦେଖିଲା ବେଳକୁ ତୋ ମୁଡ୍ ଚେଞ୍ଜ, ଏକଦମ ଗୁମସୁମ। କ'ଣ ହେଇଛି କହ?
ତମେ ଆଉ ମାମା ମତେ ଚିଟ୍ କରିଛ।
ଚିଟ୍? କ'ଣ ଚିଟ୍ କଲୁ ଆମେ?
ମତେ କଥା ଦେଇଥିଲେ ମୋ ପାଇଁ ଗୋଟେ କୁନି ଭଉଣୀ ଆଣିବା ପାଇଁ, ଆଣିଲ? ମୋର ସବୁ ସାଙ୍ଗମାନଙ୍କର ଭଉଣୀ ଅଛନ୍ତି, କେବଳ ତନବୀର ନଥିଲା। ହେଲେ ସିଏ ଫୋନ୍ କରି ଜଣେଇଲା ତାର କାଲି ରାତିରେ ଗୋଟେ କୁନି ଭଉଣୀ ହେଇଛି।
ତୋର ଭଉଣୀ ନାହିଁ, ଆସିବ। ଏତେ ବ୍ୟସ୍ତ କାହିଁକି?
ମତେ ଏକା ଏକା ଏତେ ଭଲ ଲାଗୁନି। ଖେଳିବା ପାଇଁ ମୋ ସାଙ୍ଗରେ କେହି ନାହାନ୍ତି। ତମ ଅଫିସରୁ ନ ଆସିଲା ଯାଏ ମୁଁ କାହା ସହିତ ଗପି ପାରୁନି।
ଗପିବା ପାଇଁ ତ ମାମା ଅଛି ପରା।
ମାମାକୁ କଣ ସବୁ କଥା କହିପାରିବି? ସେ ତ ଅଫିସରୁ ଆସୁ ଆସୁ ଟାୟାର୍ଡ, ଶୋଇପଡୁଛି। ଉଠିଲେ ତା କାମରେ ବିଜି। ମୋ ସାଥିରେ କଥା ହେବା ପାଇଁ ତା ପାଖରେ ଟାଇମ୍ କାହିଁ?
ହଉ, ମନ ଦୁଃଖ କରନା।
ଦେଖୁଛ ସେ ଗଛକୁ? ଦିଟା ଚଢ଼େଇ କେତେ ଖୁସିରେ ଡେଇଁ ଡେଇଁ ଏଇ ଡାଳରୁ ସେ ଡାଳ ଯାଉଛନ୍ତି। ସେମାନେ ନିଶ୍ଚୟ ଭାଇ ଭଉଣୀ ହେଇଥିବେ। ଆଉ ସେ ପଡ଼ିଆକୁ ଚାହଁ, ଦିଟା କୁକୁର ଛୁଆ କେମିତି ତାଙ୍କ ମାମା ପଛରେ ଧାଇଁଛନ୍ତି। ସେମାନେ ବି ଭାଇ ଭଉଣୀ।
ତତେ ତ ହେଲେ ସବୁ ଭାଇ ଭଉଣୀ ଲାଗିବେ ଆଉ।
ମୁଁ ସତ କହୁଛି ବାପା।
ମୋର ଦେଖିବା ଦରକାର ନାହିଁ ବାବା। ତୁ ଚାଲ ଗାଧେଇବୁ, ତୋ ସ୍କୁଲ ବେଳ ହେଲାଣି।
ମୁଁ ଗାଧେଇବିନି। ଯଦି ତମେ ଆଜି ମତେ ଫାଇନାଲି କମିଟମେଣ୍ଟ ନ କର, ମୁଁ କିଛି କରିବିନି।
ଆରେ, କ'ଣ କମିଟମେଣ୍ଟ କରିବି?
ଭଉଣୀ, ମୋ ପାଇଁ ଗୋଟେ କୁନି ଭଉଣୀ।
ଯଦି ଭାଇ ଆସିଲା?
ଚଳିବ, ହେଲେ ଭଉଣୀ ହେଲେ ଭଲ।
ହଉ, ଚାଲ ଏବେ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ତୋ ସହିତ ବକର ବକର ହେଇକି ଆଜି ସବୁ କାମ ମୋର ଲେଟ୍। ଅଫିସରେ ସମୟରେ ନ ପହଞ୍ଚିଲେ ସବୁ ଗଡ଼ବଡ଼ ହେଇଯିବ।
ପାପା, ଧୀରେ ଗାଡ଼ି ଚଲାଅ। ଦେଖୁଛ ଆଗରେ ଯାଉଥିବା ବସ୍ ପଛରେ କଣ ଲେଖା ହେଇଛି? Speed thrills but kills. ତମେ ପରା ମତେ ଥରେ ଟ୍ରାଫିକ ରୁଲ ବିଷୟରେ କହୁଥିଲ, ତମେ ନିଜେ କେମିତି ରୁଲ ବ୍ରେକ୍ କରୁଛ?
ତୁ ଟିକେ ଚୁପ୍ ବସିବୁ? ମତେ ଗାଡ଼ି ଚଲେଇବାକୁ ଦବୁ? ଆରେ ସମ୍ପର୍କ, ଆମେ ଡୋରଟା ଘରର ଲକ୍ କରିଛେ ତ? ଆରେ, ମୁଁ ପରା ତତେ କ'ଣ ପଚାରୁଛି ସମ୍ପର୍କ, ତତେ ଶୁଭୁନି ନା କ'ଣ? ଆରେ କହୁନୁ।
ତମେ ପରା କହିଲ ନୀରବରେ ବସିବାକୁ। ନୀରବରେ ରହିଲେ ପୁଣି କହିବି କେମିତି?
ହଉ ବାବା, ମୁଁ ମୋ କଥା ଫେରେଇ ଆଣୁଛି। ଏବେ ମନେ ପକେଇଲୁ, ମୁଁ ଡୋରଟା ଲକ୍ କରିଛି କି ନାହିଁ? ମୋର କାହିଁ ଠିକ୍ ସେ ମନେ ପଡୁନି।
ତମେ ପରା ମାମା ସହିତ ଫୋନରେ ଗପି ଗପି ମୋ ଆଗରେ ଲକ୍ କଲ।
ଓ, କରିଛି ତାହେଲେ। ଭଲ ହେଲା, ଗୋଟେ ଚିନ୍ତା ଗଲା।
ମୋର ବି।
ତୋର କ'ଣ ଚିନ୍ତା ଗଲା?
ଚିନ୍ତା ଥିଲା ଗୋଟେ କୁନି ଭଉଣୀ ପାଇଁ। ମାମାକୁ ଯେତେବେଳେ ମୁଁ ଏ କଥା କୁହେ, ମାମା ବିଗିଡ଼େ। ତାକୁ ଡରିକି ଆଉ କହିପାରୁନଥିଲି। ଭଲ ହେଲା ମୋ କଥା ତମେ ସବୁ ମାମାକୁ ଜଣେଇଦେଲ।
ମୁଁ ଜଣେଇଦେଲି? ମୁଁ ତ ତୋ ମାମାକୁ କିଛି ଜଣେଇନି।
ତମେ ଯେତେବେଳେ ଜୋତା ପିନ୍ଧୁଥିଲ, ସେଇ ସମୟରେ ମାମା ସହିତ କଥା ହେଇଛ। ମୁଁ ମୋ ଷ୍ଟଡି ରୁମରେ ଥାଇ ସବୁ ଶୁଣିଛି।
Very bad. ବଡ଼ମାନଙ୍କର କଥା ଏମିତି ଲୁଚିକି ଶୁଣିବା ଆଦୌ ଠିକ୍ ନୁହେଁ ସମ୍ପର୍କ। Bad manners.
ମୁଁ ତ ଲୁଚିକି ଶୁଣିନି। ତମେ କଥା ହଉଥିଲ, ମୋ କାନରେ ପଡ଼ିଗଲା। ଏଇଟା କଣ ମୋ ଦୋଷ?
ହଉ, ଯାହା ସବୁ ଶୁଣିଛୁ ତାକୁ ଆଉ ତୋ ଜେଜେ ଆଉ ଜେଜେମାଙ୍କ ଆଗରେ ଯେମିତି ଫଟେଇ ହେଇକି ନ କହୁ, ମନେ ରହିଲା?
କାହାର ପର୍ସନାଲ କଥା କଣ କାହାକୁ କୁହାଯାଏ?
ଆଚ୍ଛା, ଜ୍ଞାନୀ ଜୟଲ ସିଂ।
ଓଡ଼ିଶା।
ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ସନ୍ଧ୍ୟାରେ ଦିଅଁକୁ ମୁଣ୍ଡିଆ ମାରିଲୁଣି ସମ୍ପର୍କ?
କଣ କହିଲ? ନା, ମାରିନି। ଏଇ ପେଣ୍ଟିଂଟା ସରିଗଲେ ଯାଇ ମୁଣ୍ଡିଆ ମାରିବି।
ସବୁ କାମର ଗୋଟେ ସମୟ ଅଛି। ସନ୍ଧ୍ୟାବେଳେ ମୁଣ୍ଡିଆ ନ ମାରିକି ତୁ କହିବୁ ରାତି ଅଧରେ ଦିଅଁକୁ ପୂଜା କରିବୁ।
ହଉ, ଯାଉଛି।
କି ପେଣ୍ଟିଂ କରୁଛୁ ଦେଖି? ଗୋଟେ କୁନି ବେବିର ଚିତ୍ର। ତୋର ଆଜି କଣ ହେଇଛି? ସକାଳୁ ଏଯାଏଁ ପଶିଛି ତ ମୁଣ୍ଡରେ ଗୋଟେ ଚିନ୍ତା ଆଉ।
ଖାଲି ମୋର ଚିନ୍ତା ବସିନି, ଜେଜେ ମାଙ୍କର ବି ଚିନ୍ତା ବସିଛି ବାପା।
ତୁ ତ ଜେଜେମାଙ୍କୁ କହିଦେଲୁ କିରେ? ତତେ ପରା ମୁଁ ମନା କରିଥିଲି କହିବା ପାଇଁ।
ତମେ ମନା କରିଛ କହିବାକୁ, ଆଉ ମୁଁ କହିଦେବି?
ତାହେଲେ ତୋ ଜେଜେମା ସେ କଣ କହିଲେ?
ମୁଁ ତ ତାଙ୍କ ସହିତ ଆଜି କଥା ହେଇନି, ମତେ କେମିତି କଣ କହିବେ? ମାମା ପାଖକୁ ଫୋନ କରି କହୁଥିଲେ।
କଣ କହୁଥିଲେ?
ସବୁ କଣ ମୁଁ ଶୁଣିଛି? ମାମା ତା ଫୋନରେ ଲାଉଡ ସ୍ପିକର ଦେଇଥିଲା, ସେଥିରୁ ଯାହା ଶୁଭିଲା। ଜେଜେମା କହିଲେ, ଆଲୋ ଝିଅ, ଆଉ ଡେରି କାହିଁକି? ସମ୍ପର୍କ ତ ବଡ଼ ପିଲା ହେଲାଣି, ତା ପାଇଁ ଗୋଟେ ଭଉଣୀ ଆଣେ। କଥାରେ ଅଛି ପରା, ଏକ ଆଖି ଆଖି ନୁହେଁ। ତାପରେ ଆଉ କଣ କହିଲେ ପାପା, ମୋର ମନେ ପଡୁନି।
ହଉ, ଆଉ ମନେ ପକେଇବା ଦରକାର ନାହିଁ। ଗୋଡ଼ ହାତ ଧୋଇକି ଯା, ଦିଅଙ୍କ ପାଖରେ ପ୍ରାର୍ଥନା କରିକି ଆସିବୁ।
ସ୍କୁଲରୁ ଘରକୁ ଆସିଲା ବେଳେ ତ ମୁଁ ଗୋଡ଼ ହାତ ମୁହଁ ଧୋଇଦିଏ, ଦିନକୁ କେତେଥର ଧୋଇବି କି?
ଚାପ, ସବୁ କଥାରେ ଗୋଟେ ଉତ୍ତର ଦଉଛି। ଯାହା ମୁଁ କହୁଛି ସେୟା କର, ଯା।
ହଉ, ଯାଉଛି। ପାପା, ଏ ଯୋଉ କୁନି ବେବିରେ ମୁଁ ପେଣ୍ଟିଂ କରିଛି, ତାର ଫ୍ରେମିଂ କଲେ ହନ୍ତାନି? ମୁଁ ମୋ ଷ୍ଟଡି ଟେବୁଲରେ ରଖନ୍ତି।
ହଉ, କରିବା।
ତାହେଲେ ଚାଲୁନ ଯିବା, ଡ୍ରେସ୍ ପିନ୍ଧ।
କୁଆଡ଼େ ଯିବା?
ମାର୍କେଟକୁ, ଫ୍ରେମିଂ କରିବାକୁ।
ତୋ ମୁଣ୍ଡ ବୋଧେ ଠିକରେ କାମ ଦଉନି ସମ୍ପର୍କ। ମୁଁ ଅଫିସରୁ ଆସି ଘରେ ଅଣ୍ଟା ସଳଖିନି, ତୁ କହୁଛୁ କଣ ନା ଚାଲ ଯିବା ମାର୍କେଟକୁ। ଏଇଲେ ମାନେ ତ ଏଇଲେ ଆଉ।
ତମେ ତ ନିଜେ କୁହ, do it now, sometimes later becomes never.
ଭଲ, ମୁଁ ତତେ ଶିକ୍ଷା ଦଉଛି ରେ ବାବା। ମୋରି ତୀର ମୋରି ପାଇଁ ବୁମେରାଙ୍ଗ ହେଇଯାଉଛି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। ପାପା, ମାମାର ଆଜି କଣ ହେଇଛି କି? ଅଫିସରୁ ଫେରିଲା ପରେ ଆଜି କଣ ବହୁତ ଖୁସି ଅଛି, ଗୁଣୁଗୁଣୁ ହେଇ ଗୀତ ଗାଉଛି।
ତୁ ଯାଉନୁ ପଚାରିବୁ।
ପଚାରିଲି, ମାମା କିଛି କହିଲାନି ତ, ଖାଲି ହସିଲା।
ଆଚ୍ଛା, ତାହେଲେ ତୁ ହସରୁ କଣ ବୁଝିଲୁ? ଜୀବନରେ ପ୍ରତି ମୁହୂର୍ତ୍ତକୁ ଏମିତି ଆନନ୍ଦରେ କଟେଇବା କଥା। ତମେ ଯୋଉ କାମ ବି କର, ଥଣ୍ଡା ମନରେ କର, ଏନ୍ଜୟ କର, ତାହେଲେ ଯାଇ ସେ କାମ ଭଲ ହବ।
ତା ମାନେ ଆଜିର ଡିନରଟା ବେଷ୍ଟ ହବ। ଜାଣିଛ ବାପା, ଆଜି ମାମା ଅଫିସରୁ ଫେରିଲା ବେଳକୁ ଚିକେନ ନେଇକି ଆସିଛି।
ବାহ, ତୋର ତ ଜମିଲା ଆଉ।
ତମକୁ ଭୋକ ଲାଗିଲାଣି କି ବାପା?
ମତେ କାହିଁ ଭୋକ ଲାଗିବ? କାହିଁ, ତତେ ଭୋକ ହେଲାଣି କି?
ନା, ମାମା ପରା ଆସିଲା ବେଳକୁ ମୋ ପାଇଁ ମୋମୋ ଆଣିଥିଲା, ମୁଁ ସନ୍ଧ୍ୟାବେଳେ ଖାଇଥିଲି। ଜାଣିଛ ପାପା, ମାଇଁ ଆଜି ମାମାକୁ ଫୋନ କରିଥିଲେ, ସିଏ ବି ମାମାକୁ କୁନି ବେବି ବିଷୟରେ କହୁଥିଲେ।
ସିଏ ପୁଣି କଣ କହୁଥିଲେ?
କଣ କହୁଥିଲେ ମୁଁ କେମିତି କହିବି? ବଡ଼ମାନେ କଥା ହେଲା ବେଳେ କଣ ସାନମାନେ ଶୁଣନ୍ତି?
ଆଉ ତାହେଲେ ତୁ କେମିତି ଜାଣିଲୁ ତୋର କୁନି ଭଉଣୀ ବିଷୟରେ କଥା ହଉଥିଲେ ବୋଲି?
ଯେତିକି ଶୁଣିଲି ସେତିକି କହିଲି।
ତାହେଲେ ତୋର କୁନି ଭଉଣୀ ପାଇଁ ସମସ୍ତେ ବ୍ୟସ୍ତ ହେଇଗଲେଣି ନାଇଁ?
ତମେ କଣ ଚାହୁଁନ ତମର ଗୋଟେ କୁନି ବେବି ହଉ? ବାଇକରେ ଆମେ ଗଲାବେଳେ ସେ ଆଗରେ ବସିବ, ମୁଁ ପଛରେ ବସିବି। ଅଫିସରୁ ତମେ ଘରକୁ ଫେରିଲେ ସେ ତମ କଥା ବୁଝିବ, ତମକୁ ପାଣି ଆଣିଦବ, ଡ୍ରେସ୍ ଚେଞ୍ଜ କରିବାକୁ ଟାୱେଲ ଦବ।
ଆଚ୍ଛା, ମୋ ଝିଅ ତ ମୋର ସବୁ କାମ କରିବ, ଆମ ପୁଅ କ'ଣ କରିବ?
ଖାଲି ତମ ପାଖରେ ବସିକି କଥା ହବ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram.
ଆରେ ପାପା।
କେତେବେଳେ କହୁଛୁ ଜଏଣ୍ଟ ଫ୍ୟାମିଲି ଦରକାର, କେତେବେଳେ କହୁଛୁ ଡଗି ରଖିବୁ, ଆଜି କ'ଣ କୁନି ଭଉଣୀଟେ ଦରକାର ବୋଲି ଗୀତ ଗାଇଲୁଣି। ସମ୍ପର୍କ, ସବୁଦିନ ତୋର ନୂଆ ନୂଆ ଫରମାଇଶ, ନାକେ ଦମ ତୁ କରୁଛୁ ଆମକୁ। ଏଇ, କ'ଣ କରୁଛୁ ତୁ? ଶୁଭୁଛି ନା ନାଇଁ ମୋ କଥା?
ନାଇଁ ପାପା, ଗୁଗଲରେ କିଛି ସର୍ଚ୍ଚ କରୁଥିଲି।
କ'ଣ?
Why two kids are better than one.
ହେ ଭଗବାନ!
ଶୁଣ ପାପା, ସିନେମାରେ ତମେ କେବେ କୋର୍ଟ ସିନ୍ ଦେଖିଛ? ଦି ଜଣ ଲୟର ନିଜ କଥା ଠିକ୍ ବୋଲି ପ୍ରମାଣ କରୁଥିବେ। ଇଏ କହୁଥିବ "ୟର ଅନର, ମୁଁ ଠିକ୍", ସିଏ କହୁଥିବ "ୟର ଅନର, ମୁଁ ଠିକ୍"। ଚାଲ ଆମେ ଗୋଟେ ଡ୍ରାମା କରିବା। ତମେ ଜଣେ ଆଡଭୋକେଟ୍ ଆଉ ମୁଁ ବି ଜଣେ ଆଡଭୋକେଟ୍। ତମେ କହିବ ୱାନ୍ କିଡ୍ ଠିକ୍, ମୁଁ କହିବି ଟୁ କିଡ୍ସ।
ଯା ଯା, ମୋର ଆଉ କିଛି କାମ ନାହିଁ।
ପ୍ଲିଜ୍ ପାପା।
ନୋ।
ହଉ ତାହେଲେ ଏବେଠୁ ଆଉ ତମେ ମୋ ସହିତ କଥା ହେବା ଦରକାର ନାହିଁ।
ସମ୍ପର୍କ, ପ୍ଲିଜ।
ପ୍ଲିଜ୍ ପାପା, ମଜା ଆସିବ ବାପା, please.
Oh, okay, you start.
Court is now in session.
Your honour, ଆଉ ଗୋଟେ କୁନି ଛୁଆ ଆସିଲେ ମତେ ଖେଳିବାକୁ ଗୋଟେ ସାଙ୍ଗ ମିଳିବ। ମୁଁ ମୋ ଖୁସି, ଟେନସନ ସବୁ ତା ସହିତ ସେୟାର କରିପାରିବି।
Your honour, ଆଜିକାଲି ଲାଇଫ୍ ଯେତିକି ହେକ୍ଟିକ୍ ହେଲାଣି, ସବୁବେଳେ କାମ ଆଉ କାମ। ଆଉ ଗୋଟେ ପିଲାକୁ ଜନ୍ମ ଦେଇ ତାର ଲାଳନ ପାଳନ କରି ବଡ଼ କରିବାକୁ ସମୟ ଦେବାକୁ ପଡ଼ିବ ନା?
ସମୟ ଦେବାକୁ ପଡ଼ିବ ମାଇ ଲର୍ଡ। ଥରେ ମୋ କଥା ଭାବନ୍ତୁ। ମୁଁ ଦିନ ରାତି ମୋବାଇଲ ଦେଖୁଛି ବୋଲି ମୋ ପାପା ମାମା ସବୁବେଳେ ମୋ ଉପରେ ଗେଜେରେ ଗେଜେରେ ହଉଛନ୍ତି। ହେଲେ ଏତେ ସମୟ ମୁଁ ଏକୁଟିଆ କରିବି କ'ଣ? ଯଦି ଭାଇ କି ଭଉଣୀଟେ ଥାନ୍ତା, ତା ସହିତ କଥା ହେଇ ଖେଳି ଖେଳି ସମୟ କଟିଯାଆନ୍ତା ନା।
ହେଲେ your honour, ମୋର ଟାଇଟ୍ ବଜେଟ୍। ଆଉ ଗୋଟେ ପିଲାକୁ ମଣିଷ କରିବାକୁ ଆହୁରି ଟଙ୍କା ଦରକାର, ବହୁତ ଟଙ୍କା ଦରକାର। କୋଉଠୁ ଆଣିବି?
ପ୍ଲିଜ୍ ନୋଟ୍ your honour, ଏବେ ମୋ ପାପା ଏକଦମ ସେଲ୍ଫିଶ ପରି ବିହେଭ୍ କରୁଛନ୍ତି। ଯୋଉ ଟଙ୍କା ସେ ମୋ ପାଇଁ ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କାରୁ ଅଧା ମୋ କୁନି ଭାଇ କି ଭଉଣୀ ପାଇଁ ଖର୍ଚ୍ଚ ହବ। ଅସୁବିଧା କ'ଣ?
Objection your honour.
ଓଭରରୁଲ୍ଡ। ବନ୍ଦ କର ତମ ନାଟକ। ବାପ ପୁଅ ଗୋଟେ ପାଲା ଚଲେଇଛ। ଯାଅ, ଶୋଇବ ଯାଅ। ମୁଭିଂ ସ୍କ୍ରିପ୍ଟ, ସବୁବେଳେ ଡ୍ରାମା।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।